ଏସ୍ଏସ୍ସି ବାହାର କଲା ଚାକିରି, କେଉଁ ବିଭାଗରେ ପୂରଣ ହେବ କେତେ ପଦବୀ ଜାଣନ୍ତୁ। ବାହାରିଲା ଚାକିରିର ସୁଯୋଗ। 2023 ପାଇଁ ଏସ୍ଏସ୍ସିରେ ବଡ଼ ନିଯୁକ୍ତି। ଏସ୍ଏସ୍ସି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ବିଭାଗ। ସିଭିଲ, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା କରିଥିବା ଥିବା ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯାହାକି ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ରହିଛି ଅଗଷ୍ଟ 16 ତାରିଖ ରହିଛି। ପ୍ରଥମତଃ ଦେଖନ୍ତୁ, ଖାଲି ପଡ଼ିଥିବା ପଦବୀ ଜେଇ ସିଭିଲରେ 431ଟି, ଜେଇ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲରେ 55ଟି। ତେବେ ଜାଣି ରଖନ୍ତୁ, ବୋର୍ଡ଼ର ରୋଡ଼ ଅର୍ଗାନାଇଜେସନ ଅର୍ଥାତ୍ କେବଳ ପୁରୁଷମାନେ ହିଁ ଏଥିରେ ଆବେଦନ କରିପାରିବେ। ତାପରେ ଜେଇ ସିଭିଲରେ 421ଟି, ଜେଇ ଇଲେକ୍ଟ୍ରିକାଲରେ 124ଟି, ଯାହାକ ସେଣ୍ଟ୍ରାଲ ପବ୍ଲିକ ୱାଟର ଡିପାର୍ଟମେଣ୍ଟରେ, ତା ଉପରେ ସେଣ୍ଟ୍ରାଲ ୱାଟର କମିଶନରେ ଜେଇ ସିଭିଲରେ 118ଟି, ଜେଇ ମେକାନିକାଲରେ 23ଟି, ଫରକାର ବ୍ୟାରେଜ ପ୍ରୋଜେକ୍ସନ ଜେଇ ସିଭିଲରେ 15ଟି, ଜେଇ ମେକାନିକାଲରେ 6ଟି, ମିଲିଟାରୀ ଇଞ୍ଜିନିୟର ସର୍ଭିସରେ ଜେଇ ସିଭିଲରେ 29ଟି, ଜେଇ ମେକାନିକାଲରେ 18ଟି, Ministry of Sports Shipping Water ୱେଜ୍ରେ ଜେଇ ସିଭିଲରେ 7ଟି, ଜେଇ ମେକାନିକାଲରେ 1ଟି, ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ସେଣ୍ଟରରେ ଜେଇ ସିଭିଲରେ 4ଟି, ଜେଇ ଇଲେକ୍ଟ୍ରିକାଲରେ ଗୋଟିଏ, ଜେଇ ମେକାନିକାଲରେ ଗୋଟିଏ। ତେବେ ମୋଟ ପଦବୀ ସଂଖ୍ୟା 1324ଟି। ଦେଖନ୍ତୁ, ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏଠାରେ ପ୍ରତ୍ୟେକ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ଓ ମାନଦଣ୍ଡ ଉପରେ ନଜର ପକାନ୍ତୁ। ଜଲ୍ଦି ଯାଇକରି ରେଜିଷ୍ଟ୍ରେସନ କରନ୍ତୁ, ଯାହାର ୱେବ୍।